ଅନ୍ୟାନ୍ୟ ଖବରକୁ ଆସିବା। ବାଲେଶ୍ୱର ବାଲିଆପାଳ ଥାନା ଇଡକୋ ଛକସ୍ଥିତ ରାଜଧାନୀ ଢାବାରୁ ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହା ଏକ ହତ୍ୟା କି ଆତ୍ମହତ୍ୟା, ତାକୁ ନେଇ ତଦନ୍ତ ଜାରି ରହିଛି। ଭୋଗରାଇ ବ୍ଲକ ଉଲୁଡାର ଦେବେନ୍ଦ୍ର ଦଳାଇଙ୍କ ପୁଅ ବିଜୟ ଦଳାଇ ଦେଢ଼ ବର୍ଷରୁ ଅଧିକ ସମୟ ହେବ ଏହି ଢାବାରେ କାମ କରିଆସୁଥିଲେ। ତାଙ୍କ ବୟସ ପ୍ରାୟ 17 ହେବ। ଏ ଘଟଣାରେ ଢାବା ମାଲିକ ଏବଂ କର୍ମଚାରୀଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେବାରୁ ଗ୍ରାମବାସୀ ବାଲିଆପାଳ ବସ୍ତା ରାଜରାସ୍ତା ଅବରୋଧ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ବାଲିଆପାଳ ଥାନା ଇଡକୋ ଛକସ୍ଥିତ ରାଜଧାନୀ ଢାବାରୁ ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ। ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ତଦନ୍ତ ଜାରି ରହିଛି। ଭୋଗରାଇ ବ୍ଲକ ଉଲୁଡାର ଦେବେନ୍ଦ୍ର ଦଳାଇଙ୍କ ପୁଅ ବିଜୟ ଦଳାଇ ଦେଢ଼ ବର୍ଷରୁ ଅଧିକ ସମୟ ହେବ ଢାବାରେ କାମ କରୁଥିଲେ, ରାଜଧାନୀ ଢାବାରେ କାମ କରୁଥିଲେ। ତାଙ୍କ ବୟସ ପ୍ରାୟ 17 ହେବ। ତେବେ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଘଟଣାରେ ଢାବା ମାଲିକ ଏବଂ କର୍ମଚାରୀଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପୋଲିସ ରାସ୍ତାରୋକକାରୀଙ୍କୁ ହଟାଇବାକୁ ଉଦ୍ୟମ କରିଥିଲା, ଆଉ ଏହାକୁ ନେଇ ଆନ୍ଦୋଳନକାରୀ ପୋଲିସକୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ନାବାଳକର ମୃତ୍ୟୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ରାସ୍ତାରୋକ ମଧ୍ୟ କରିଥିଲେ ସ୍ଥାନୀୟ ବାସିନ୍ଦା। ରାସ୍ତାରୋକ ହଟାଇବା ପାଇଁ ପୋଲିସ ପହଞ୍ଚିବା ସମୟରେ ପୋଲିସ ମଧ୍ୟ ବର୍ତ୍ତି ନାହିଁ। ଜନ ଆକ୍ରୋଶର ଶିକାର ହୋଇଛନ୍ତି ପୋଲିସ ବାବୁ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପୋଲିସ ରାସ୍ତାରୋକକାରୀଙ୍କୁ ହଟାଇବାକୁ ଉଦ୍ୟମ କରିଥିବା ବେଳେ ଏହାକୁ ନେଇ ଆନ୍ଦୋଳନକାରୀ ପୋଲିସକୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା? ପୋଲିସ ବାବୁ ବି ମାଡ଼ ଖାଇଛନ୍ତି। କେତେ ବାଟ ଗଲାଣି ତଦନ୍ତ ପ୍ରକ୍ରିୟା?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯୋଉ ଘଟଣା ଥିଲା ଆଜି ସକାଳେ ଯୋଉ ଢାବାରେ ଯୋଉ କାମ କରୁଥିଲେ ଭୋଗରାଇ ଅଞ୍ଚଳର ଜଣେ ଯୁବକ, ତାଙ୍କର ହଠାତ୍ ଝୁଲନ୍ତା ଅବସ୍ଥାରେ ଆଜି ମୃତଦେହ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ ଏବଂ ତାପରେ ହିଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇ ଉଠିଥିଲା। ଲୋକଙ୍କର ଯାହା, ପରିବାର ଲୋକଙ୍କର ଯାହା ଅଭିଯୋଗ ରହିଛି ଯେ ତାଙ୍କୁ ହତ୍ୟା କରାଯାଇଛି, ସେ ଆତ୍ମହତ୍ୟା କରିନାହାନ୍ତି ଏବଂ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ସେଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ସେ ଯୋଉ ଢାବା ମାଲିକ ରହିଛନ୍ତି ବା ଢାବା କର୍ତ୍ତୃପକ୍ଷ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ କରି ସେମାନେ ରାସ୍ତାରୋକ କରିଥିଲେ, ଯାହାଫଳରେ ବାଲିଆପାଳରୁ ଯୋଉ ବସ୍ତା ମୁଖ୍ୟ ରାସ୍ତା ରହିଛି ତାହା ଅବରୋଧ ହୋଇ ରହିଥିଲା। ତେବେ ଘଟଣା ଘଟିବାର ଅନେକ ସମୟ ପରେ, ପାଖାପାଖି ଘଣ୍ଟାଏ ପରେ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଲୋକଙ୍କ ମନରେ ଅଧିକ ଉତ୍ତେଜନା ଏଇଥିପାଇଁ ଥିଲା ବା ଲୋକମାନେ ଅଧିକ ରାଗି ଉଠିଥିଲେ ଏଇଥିପାଇଁ, କାରଣ ପୋଲିସ ବିଳମ୍ବରେ ପହଞ୍ଚିଲା, ପୋଲିସକୁ ଖବର ଦେବା ପରେ ବିଳମ୍ବରେ ପହଞ୍ଚିଲା, ଯାହା ଲୋକ ଅଭିଯୋଗ କରିଛନ୍ତି ଏବଂ ତାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ହୋଇଥିଲା ଏବଂ ବଚସା ମଧ୍ୟ ହୋଇଥିଲା। ଯୋଉ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ରହିଛନ୍ତି ତାଙ୍କ ସହିତ ବଚସା ହେଇଥିଲା ଏବଂ ତାପରେ ଯୋଉ ମହିଳାମାନେ ରାସ୍ତାରୋକ କରିଥିଲେ ସେମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଆଇଆଇସିକୁ ମଧ୍ୟ ଆକ୍ରମଣ କରିବାକୁ, ଥାନା ଅଧିକାରୀକୁ ଆକ୍ରମଣ କରିବାକୁ ପଛେଇ ନଥିଲେ ଏବଂ ତାଙ୍କୁ ମଧ୍ୟ ଆପଣ ଯୋଉଭଳି ଭିଜୁଆଲ ଦେଖୁଛନ୍ତି ସେଭଳି ଭିଜୁଆଲରେ ତାଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରିଥିଲେ, ଯାହାଫଳରେ ଆଇଆଇସି ମଧ୍ୟ ଗୁରୁତର ଆହତ ହୋଇଥିଲେ। କିନ୍ତୁ କିଛି ସ୍ଥାନୀୟ ଲୋକଙ୍କର ପ୍ରଚେଷ୍ଟା ଫଳରେ ତାକୁ ଉଦ୍ଧାର, ବାଇକ୍ ଯୋଗେ ତାକୁ ସେ ସ୍ଥାନରୁ ଉଦ୍ଧାର କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସେଭଳି କୌଣସି ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯାହା ସୂଚନା ଅଛି ଯେ ଜଳେଶ୍ୱର ଯୋଉ ଏସଡିପି ଅଛନ୍ତି ସିଏ ଏବଂ ବାଲେଶ୍ୱରରୁ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ଆଚ୍ଛା, ଯେଉଁଭଳି ଭାବରେ ଢାବା ମାଲିକ ଏବଂ କର୍ମଚାରୀଙ୍କ ଭୂମିକା ସନ୍ଦେହ ରହୁଛି, ତେବେ ଢାବା ମାଲିକ ଏବଂ କର୍ମଚାରୀଙ୍କ ସମ୍ପର୍କରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନେ ସମସ୍ତେ ଫେରାର ଅଛନ୍ତି, ଉପସ୍ଥିତ ନାହାନ୍ତି, କାରଣ ଯୋଉ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି ଏବଂ ସ୍ଥାନୀୟ ଯୋଉ ମହିଳାମାନେ ରହିଛନ୍ତି ଏବଂ ଯୋଉ ମୃତକଙ୍କର ପରିବାର ଲୋକ ରହିଛନ୍ତି ସେମାନେ ପୁରା ଅଞ୍ଚଳରେ ଆନ୍ଦୋଳନ କରିଛନ୍ତି ଏବଂ ପୁରା ରାସ୍ତା ଅବରୋଧ କରିବା ସହିତ ଢାବା ଚାରିପଟେ ଘେରି ରହିଛନ୍ତି ଏବଂ ସମସ୍ତଙ୍କର ଦାବି ରହିଛି ଯେ ତୁରନ୍ତ ଗିରଫ କରାଯାଉ। କିନ୍ତୁ ପୋଲିସର କାର୍ଯ୍ୟ ନେଇ ମଧ୍ୟ ଉତ୍ତେଜନା ଦେଖାଯାଇଛି। ତେଣୁ କେବଳ ଯୋଉ ଆଉ ଢାବା ମାଲିକର ଗିରଫ ବା ଯୋଉ ମୃତ୍ୟୁର କାରଣ ପଛରେ ବର୍ତ୍ତମାନ ନାହିଁ, ଯେହେତୁ ବର୍ତ୍ତମାନ ପୋଲିସ ଉପରେ ଆକ୍ରମଣ ମଧ୍ୟ ହୋଇଛି, ତେଣୁ ଘଟଣା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଗୋଟେ କହିବେ ଯେତେବେଳେ ସବୁ ପୋଲିସର ବି ମଧ୍ୟ କୋଉ ଜାଗାରେ, କାରଣ ଯେତେ ଉତ୍ତେଜନାପୂର୍ଣ୍ଣ ଜାଗା ସ୍ଥାନ ରହିଥିଲା, ତେଣୁ ପୋଲିସ ମଧ୍ୟ ପହଞ୍ଚିବା ବିଳମ୍ବ କରିଛି, ଅବହେଳା ରହିଛି। ଯେହେତୁ ଯୋଉ ନିଜେ ଯାଇଥିଲେ ସେ ମାତ୍ର 2-3 ଜଣ ଷ୍ଟାଫକୁ ନେଇ ଘଟଣାସ୍ଥଳରେ ପହଞ୍ଚିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ଉଠିବ, ଯେହେତୁ ଘଟଣାସ୍ଥଳରେ ଏତେ ଉତ୍ତେଜନାପୂର୍ଣ୍ଣ ଥିଲା, କିଭଳି ପୋଲିସ କୌଣସି ଫୋର୍ସ ନ ନେଇ 2-3 ଜଣ ଷ୍ଟାଫକୁ ନେଇ ନିଜ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାହାକୁ ଏଭଳି ଆକ୍ରମଣ ହେଇଛି ଆଉ ଯାହା ଭିଜୁଆଲ ସ୍ପଷ୍ଟ ଦେଖାଯାଉଛି, ଆଇଆଇସିଙ୍କୁ ମହିଳାମାନେ ପୁରା ଠେଙ୍ଗା ବାଡ଼ିରେ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଆହତ ମଧ୍ୟ କରିଛନ୍ତି, ଯାହାଫଳରେ ଆଇଆଇସି ଜଣକ ତଳେ ପଡି ଯାଇଥିଲେ ମଧ୍ୟ ଯାହା ସ୍ଥାନୀୟ ଲୋକ ଉଦ୍ଧାର କରି ତାଙ୍କୁ ରେସ୍କ୍ୟୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବରିଷ୍ଠ ଅଧିକାରୀ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ବରିଷ୍ଠ ଅଧିକାରୀ ପହଞ୍ଚିବେ, ପୋଲିସ ଫୋର୍ସ ପହଞ୍ଚିଲା ପରେ ସ୍ଥାନୀୟ ଲୋକଙ୍କୁ ଶାନ୍ତ କରାଯିବ। ଶାନ୍ତ କରାଯିବା ପରେ ହିଁ ସ୍ପଷ୍ଟ ହବ ଘଟଣା ସମ୍ପର୍କରେ, ମୃତ୍ୟୁର କାରଣ ବିଷୟରେ ତଦନ୍ତ ହବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଛି କିଭଳି ଲୋକଙ୍କୁ ଶାନ୍ତ କରାଯିବ, ଯୋଉ ଉତ୍ତେଜନା ରହିଛି ସେଥିରେ ପରିସ୍ଥିତିର କିଭଳି ସୁଧାର ଆସିବ ଏବଂ ତା ସହିତ ଯୋଉ ରାସ୍ତା ରୋକ ରହିଛି, ଯେହେତୁ 4-5 ଘଣ୍ଟା ମୁଖ୍ୟ ରାସ୍ତା ଧରି ଅବରୋଧ ହେବା ଆରମ୍ଭ ହେଲାଣି, ତେଣୁ ଏସବୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କିଭଳି ଅନେକ ଭିଡ଼ ଜମିଲାଣି, ତେଣୁ ସେଥିପ୍ରତି କେବଳ ପୋଲିସର ପ୍ରାଥମିକତା ରହିଛି ଲୋକଙ୍କୁ ଶାନ୍ତ କରାଯିବ ଏବଂ ଉତ୍ତେଜନାରୁ ସୁଧାର ଅଣାଯିବ ଏବଂ ତାପରେ ଯାଇ ତଦନ୍ତ କରାଯିବ।
ତାହେଲେ ଏବେ ବି ସତ୍ୟଜିତ, ରାସ୍ତା ଅବରୋଧ ଜାରି ରହିଛି ଏବଂ ବାଲିଆପାଳ ବସ୍ତା ରାସ୍ତା ଅବରୋଧ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ରହିଛି। ଆଉ ଯୋଉ ମହିଳାମାନେ ଯୋଉ ରାସ୍ତା ଅବରୋଧ କରିଥିଲେ, ଯୋଉ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ, ସେମାନେ ଦାବି କରୁଛନ୍ତି ଯେ ତୁରନ୍ତ ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ମୃତ୍ୟୁ ହତ୍ୟା କରିଛନ୍ତି ସେମାନେ ଏବଂ ସେମାନଙ୍କୁ ଗିରଫ କରାଯିବ ଏବଂ ତା ସହିତ ପୋଲିସ ଉପରେ ମଧ୍ୟ ଯୋଉ ବାଲିଆପାଳ ଥାନା ଅଧିକାରୀ ଅଛନ୍ତି ଏବଂ ବାଲିଆପାଳର ପୋଲିସ ଅଧିକାରୀ ମାନେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ସେମାନେ ବିଳମ୍ବରେ ପହଞ୍ଚିଥିଲେ ଆଉ ତାଙ୍କ କର୍ତ୍ତୃପକ୍ଷର ଅବହେଳା ପାଇଁ ଏଭଳି କାଣ୍ଡ ଘଟିଛି ଏବଂ ସେମାନେ ଯେହେତୁ ବିଳମ୍ବରେ ପହଞ୍ଚିଛନ୍ତି ସେଥିପାଇଁ କାହାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନି ଆଉ ଯୋଉମାନେ ସମ୍ପୃକ୍ତ ଅଛନ୍ତି ହତ୍ୟାରେ ସେମାନେ ଫେରାର ଅଛନ୍ତି, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଆଉ ଯାହାକୁ ନେଇ ସେମାନେ ବର୍ତ୍ତମାନ ଯେ ପୋଲିସଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଆଉ ଗୋଟେ କଥା କହିବା ଦରକାର, ଯେହେତୁ 17 ବର୍ଷ ଯୋଉ ଯୁବକଙ୍କର ମୃତ୍ୟୁ, ତାକୁ ମଧ୍ୟ 17 ବର୍ଷ କୁହାଯାଉଛି, ତେଣୁ ତାଙ୍କୁ 18 ବର୍ଷ ମଧ୍ୟ ହେଇନି, ନାବାଳକ ସେ ରହିଛନ୍ତି, ତେଣୁ ତାଙ୍କ ସିଏ ମଧ୍ୟ ଢାବାରେ ଯେହେତୁ ଦୀର୍ଘ ଦିନ ଧରି କାମ କରୁଥିଲେ, କିଭଳି ଭାବରେ ତାଙ୍କୁ ପରମିସନ ଦିଆଯାଉଥିଲା, କିଭଳି ଭାବରେ ସେ କାମ କରିପାରୁଥିଲେ, କୌଣସି ପ୍ରକାର ଚେକିଂ କାହିଁ କରାନଉଥିଲା, ତାକୁ ନେଇ ମଧ୍ୟ ସ୍ଥାନୀୟ ଲୋକ କିଛି ବିରୋଧ କରୁଛନ୍ତି। ତେଣୁ ଭିତରେ ବର୍ତ୍ତମାନ ପ୍ରାଥମିକତା ରହିଛି ଲୋକଙ୍କୁ କିଭଳି ଶାନ୍ତ କରାଯିବ ଏବଂ ତାପରେ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ମୃତ୍ୟୁର କାରଣ।
ଧନ୍ୟବାଦ ସତ୍ୟଜିତ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଥିଲେ ଯେ ଏହି ଘଟଣା ବର୍ତ୍ତମାନ ତିନି ତିନିଟି ମାମଲା କହିପାରିବା। ଗୋଟିଏ ପଟେ ନାବାଳକଙ୍କର ମୃତ୍ୟୁ ହୋଇଛି, ଏହା ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ତଦନ୍ତ ଜାରି ରହିଛି। ଅନ୍ୟପଟେ ଯେହେତୁ 17 ବର୍ଷରୁ କମ୍, ତେଣୁ ଏହା ମଧ୍ୟ ଏକ ଆଇନ ବିରୋଧୀ କାର୍ଯ୍ୟ। ଏପଟେ ସ୍ଥାନୀୟ ଲୋକଙ୍କର ପୋଲିସ ଉପରକୁ ମାଡ଼ ମାରିବା ମଧ୍ୟ ଏହା ଆଉ ଗୋଟିଏ ଦିଗ ଦର୍ଶାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ପ୍ରକୃତରେ ଘଟଣା କେଉଁ ମୋଡ଼ ଯାଉଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।